ଦିଦି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟିଏ ଦିନ କଳିଙ୍ଗ ଟିଭିରେ ମୋତେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ଆମେ ଆସି ପହଞ୍ଚି ଯାଇଛେ ଗୁଣପୁର ମେଡ଼ିକାଲ ପରିସରରେ। ଏଠାରେ ବିଶ୍ୱ ଏଡ୍ସ ଦିବସକୁ ନେଇକି ଏକ ସଚେତନ ସଭା ଅନୁଷ୍ଠିତ ହୋଇଅଛି। ଚାଲନ୍ତୁ, ଏ ସମ୍ପର୍କରେ କିଛି ଡକ୍ଟରଙ୍କ ସହ ଆଲୋଚନା କରିବା।
Global solidarity, sharing of responsibility. ଆମେ ସମସ୍ତେ ତ ଆମେ ଜାଣିଛେ ଯେ ଗୋଟେ ଏମିତି ରୋଗ, ତାର କ୍ୟୁଅର୍ ନାହିଁ, କେବଳ ପ୍ରିଭେନ୍ସନ୍ is better. ଆଉ ଆମର ମୋଟୋ ହେଉଛି ସବୁ ରୋଗର ଏର୍ଲି କେମିତି ଆମେ ଡାଇଗ୍ନୋସିସ୍ କରିକି ପେସେଣ୍ଟକୁ ଆଟଲିଷ୍ଟ ସେଭ୍ କରିଦେଇପାରିବା। ସେଥିପାଇଁ ସମସ୍ତେ ଆମେ ଗ୍ଲୋବାଲ୍ ସଲିଡାରିଟି, ସମସ୍ତେ ଆମେ ୱାର୍ଲଡ଼ରେ ହାତ ମିଳାଇବା। ସବୁ ଡିପାର୍ଟମେଣ୍ଟର ସବୁ ସେୟାରିଂ ରହିବ ଏଥିରେ। ସମସ୍ତେ ଏକାଠି ହେଇକି କେମିତି ଏଚ୍ଆଇଭିକୁ ଆମେ ମୂଳୋତ୍ପାଟନ କରିବା, ସେଥିପାଇଁ ଆମେ ଚେଷ୍ଟା କରିବାକୁ ପଡ଼ିବ।
ଗ୍ଲୋବାଲ ସଲିଡାରିଟି, ଟେକ୍ ରେସ୍ପନ୍ସିବିଲିଟି। ଖାଲି ଯେ ଜଣେ ମୁଁ ICTC councillor କି ଆମର ଓସାକ୍ସ ଚାହିଁଲେ ଯେ ଏ ସମସ୍ୟାର ସମାଧାନ ହେଇପାରିବନି। ଆମର ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ହାତକୁ ହାତ ମିଳାଇ, କାନ୍ଧକୁ କାନ୍ଧ ମିଳାଇ ଯଦି ଆମେ ଏଇ ଦିଗରେ ସଚେତନ ହେବା, ତେବେ ଏ ରୋଗକୁ ସଚେତନ କରିପାରିବା।
ଏଡ୍ସ ଡେଟା ସଚେତନତା ବାର୍ତ୍ତା, ମାନେ ଯାହାକି ଆମେ ରାଲି ହିସାବରେ କରୁଥିଲୁ। ଏଇ ବର୍ଷ ସାମାଜିକ ଦୂରତା ରଖି ଆଜି ଆମେ ଗୋଟେ ବୈଠକ କରିଥିଲୁ ସବ୍ ଡିଭିଜନାଲ ମେଡ଼ିକାଲ ହସ୍ପିଟାଲରେ। ଯେମିତିକି ଆମର ହାଇ ରିସ୍କ ହେଉଛନ୍ତି ଟ୍ରାନ୍ସଜେଣ୍ଡର। ତେଣୁକରି ଆମେ ଏଇ ସଚେତନତା ଉପରେ ଆସିକି ଆମର ଯେ ଆଶା ଦିଦି, ଅଙ୍ଗନବାଡ଼ି, ଏଏନ୍ଏମ୍ମାନଙ୍କୁ, ମେଲ୍ ଫିମେଲ୍କୁ ଯେତେବେଳେ ଆମେ ଟେଷ୍ଟିଂ ହେଇଛି, ଟ୍ରାନ୍ସଜେଣ୍ଡର ମାନଙ୍କୁ ଆମେ କାହିଁକି କରିବାନି? ଆମର ହାଇ ରିସ୍କ ହେଉଛନ୍ତି ଟ୍ରାନ୍ସଜେଣ୍ଡର। ଏ ଉପରେ ମୁଁ ଟିକେ ସଚେତନତା ବାର୍ତ୍ତା ଦେଇଥିଲି।
ଗୁଣପୁର ମେଡ଼ିକାଲ ପରିସରରୁ ମୁଁ ଅର୍ପିତା ଗୌଡ଼, ରିପୋର୍ଟର ଦିଦି, କଳିଙ୍ଗ ଟିଭି।